ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଶଙ୍ଖ କ୍ଷେତ୍ରରେ କମ୍ବୁ କଟକର ମଉଡ଼ମଣି ନୀଳାଦ୍ରିନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ତାଙ୍କ ଶ୍ରୀମନ୍ଦିର ହେଉଛି ବୈଚିତ୍ର୍ୟମୟ ଶ୍ରୀମନ୍ଦିର ଏବଂ ସେଇ ଶ୍ରୀମନ୍ଦିରରେ ନୀଳଚକ୍ରରେ ଯେଉଁ ପତିତ ପାବନ ନେତ ଫର ଫର ହେଇକିରି ଉଡ଼େ, ପାତକୀମାନଙ୍କର ପାପକୁ ଯିଏ ଧୋଇ ପକେଇଥାଏ, ସେଇ ପତିତ ପାବନ ବାନା ଚୁନରା ସେବକମାନେ ନିତ୍ୟ ପ୍ରତିଦିନ ମାନସିକ ଧ୍ୱଜା ଗୁଡ଼ିକ ଭକ୍ତମାନଙ୍କର ନେଇକିରି ଶ୍ରୀମନ୍ଦିର ଚୂଡ଼ାରେ ବାନ୍ଧିଥାନ୍ତି। ଅର୍ଥାତ୍ ଏଠାରେ ଆସିଲେ ଗୋଟେ ଭକ୍ତ ବା ଶ୍ରଦ୍ଧାଳୁ ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ଭୋଜନ ଦେଇକିରି ଆପ୍ୟାୟିତ କରେ ଏବଂ ପତିତ ପାବନ ବାନାଟିଏ ବାନ୍ଧିକିରି ଯେଉଁ ପୁଣ୍ୟ ଅର୍ଜନ କରେ, ତାହେଲେ ମହାପ୍ରଭୁଙ୍କର ତାହା ଗୋଟିଏ ମଥାରେ କୋଟିଏ ଟଙ୍କାର ହୀରା ଚଢ଼େଇବା ପୁଣ୍ୟ ସହିତ ସମାନ ବୋଲି କୁହାଯାଏ। ନୀଲ ଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜୈସେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ଅର୍ଥାତ୍ ଏଇ ପତିତ ପାବନ ବାନା ଯିଏକି ପୂର୍ବ କାଳରେ ଏଡ଼େ ବଡ଼ ଦିଅଁ, ଏତେ ବଡ଼ ମନ୍ଦିର, ତାଙ୍କ ବାନା ସେମିତି କେଡ଼େ ବଡ଼ ବିଖ୍ୟାତ ନ ହେଇଥିବ। ସେ ପତିତ ପାବନ ବାନା ତାର ଅଗ୍ରଭାଗକୁ ଧରିକିରି ଭକ୍ତଟିଏ ସମୁଦ୍ରରେ ସ୍ନାନ କରୁଥିଲା, ତାକୁ କୁହାଯାଉଥିଲା ସମୁଦ୍ର ବୁଡ଼ା ବାନା। ପରବର୍ତ୍ତୀ କାଳରେ ତାହାର ଦୈର୍ଘ୍ୟକୁ ଛୋଟ କରାଗଲା ଏବଂ ସେ ଦୈର୍ଘ୍ୟ ସୀମିତ ରହିଲା 151 ହାତରେ। ଅର୍ଥାତ୍ ନୀଳଚକ୍ର ଠାରୁ 151 ହାତ କୋଇଲି ବୈକୁଣ୍ଠ ବା ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ପତିତ ପାବନ ବାନା ଫର ଫର ହେଇକିରି ଉଡ଼ୁଥିଲା। ତାକୁ ପାଦୁକ ଖିଆ ଧ୍ୱଜା ବୋଲି ମଧ୍ୟ କୁହାଯାଏ। 1996 ମସିହା ପର୍ଯ୍ୟନ୍ତ ସେ ବାନା ଉଡ଼ୁଥିଲା, ଅନେକ ଶ୍ରଦ୍ଧାଳୁ ମଧ୍ୟ ବାନ୍ଧିଛନ୍ତି। ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ASI, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା, ତାଙ୍କର ଚୂନ ଛଡ଼େଇବା କାର୍ଯ୍ୟ କଲେ, ସେ ଯେଉଁ ପାଇପ୍ ସ୍କାଫୋଲ୍ଡିଂ ବାନ୍ଧିଲେ, ସେଥିରେ ଛନ୍ଦି ହୋଇକିରି ବାନା ଗୁଡ଼ିକ ବିଭିନ୍ନ ସମୟରେ ବାୟୁର ଯେଉଁ ପ୍ରକମ୍ପ ସୃଷ୍ଟି କଲା ଏବଂ ସେମାନେ ପରିଶେଷରେ ଗୋଟେ ବିଧି ସଂହିତା ବା ନିୟମ ପ୍ରଣୟନ କଲେ, ବାନାର ଦୈର୍ଘ୍ୟକୁ ଆହୁରି ଛୋଟ କରିଦେଲେ। ପରବର୍ତ୍ତୀ କାଳରେ ବାନା 51 ହାତ ହେଲା ଏବଂ ତତ୍ ପରବର୍ତ୍ତୀ ସମୟରେ ବାନାର ଦୈର୍ଘ୍ୟକୁ ଛୋଟ କରିକିରି 21 ହାତ କରାଗଲା ଏବଂ ତାପରେ 19 ହାତ ଏବଂ ସଭା ଶେଷରେ ଆଜିକା ଦିନରେ 14 ହାତର ବାନା ଉଡ଼ୁଛି। କିନ୍ତୁ ଏଇ ବାନା ଗୁଡ଼ିକ ଯେତେବେଳେ ବାଉଁଶର ଶୀର୍ଷ ଦେଶରୁ ନୀଳଚକ୍ର ପର୍ଯ୍ୟନ୍ତ ବନ୍ଧା ହେଉଥିଲା, ସେ ବାନା ଗୁଡ଼ିକ ପରସ୍ପର ଭିତରେ ଛନ୍ଦି ହୋଇକିରି ସେ ଗୋଟେ ଗଣ୍ଠି ପଡ଼ିଯାଉଥିଲା, ଯେଉଁ ଗଣ୍ଠିର ନାମ କି ହେଲା ଶୂନ୍ୟ ଗଣ୍ଠି। ଅର୍ଥାତ୍ ଶୂନ୍ୟରେ ପଡ଼ୁଥିବାରୁ ଏଇ ଗଣ୍ଠିକୁ ନାମ ଶୂନ୍ୟ ଗଣ୍ଠି କୁହାଯାଏ। ଶୂନ୍ୟରେ ଯେଉଁ ଗଣ୍ଠି ପଡ଼ିଥାଏ, ସେ ଗଣ୍ଠି ଆମର ସାଧାରଣ ଗଣ୍ଠି ଭଳି ଗଣ୍ଠି ନୁହଁ। ତେଣୁ ଏ ଗଣ୍ଠିକୁ ଖୋଲିବାକୁ ହେଲେ ଅନେକ ଉପାୟ କରି ଭକ୍ତଟିଏ ଯେତେବେଳେ ଖୋଲିବାକୁ ଚେଷ୍ଟା କରେ, ସିଏ ଏଭଳି ଭାବରେ ଗୁଡ଼େଇ ତୁଡ଼େଇ ହୋଇକରି ପଡ଼ିଥାଏ ଯେ ତାହାର ମୂଳ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ପାଇବା ମଧ୍ୟ ଅସମ୍ଭବ ହୋଇଥାଏ। ସେଥିପାଇଁ ତାକୁ କୌଣସି ଧାରୁଆ ଅସ୍ତ୍ର ସାହାଯ୍ୟରେ କାଟି କାଟିକିରି ବା ସମ୍ପୂର୍ଣ୍ଣ ଭାବରେ କାଟିକିରି ଖୋଲିବାକୁ ପଡ଼େ ବା ଖୋଲିଯାଏ। ତେଣୁ ଏ ଶୂନ୍ୟଗଣ୍ଠିର ମାହାତ୍ମ୍ୟ ମଧ୍ୟ ଅନେକ ଅନୁଭୂତି ସମ୍ପନ୍ନ। ଏଇ ଶୂନ୍ୟଗଣ୍ଠି ଯଦି କୌଣସି ଭକ୍ତ ତାର ଗୃହର ପ୍ରାଙ୍ଗଣରେ ବା ଡ୍ରଇଂ ରୁମ୍ରେ ଯଦି ରଖିଥାଏ ବା ବ୍ୟବସାୟ ପ୍ରତିଷ୍ଠାନରେ ରଖିଥାଏ, ତାର ଉତ୍ତରୋତ୍ତର ଉନ୍ନତି ସାଧିତ ହୋଇଥାଏ, ଏହା ବିଶ୍ୱାସ ରହିଛି। ଖାଲି ସେତିକି ନୁହେଁ, ଏ ଶୂନ୍ୟଗଣ୍ଠିକୁ ଆସନ୍ନ ପ୍ରସବା ନାରୀମାନେ, ଯେଉଁମାନେ କି ଗର୍ଭଧାରଣ କରିଥାନ୍ତି, ସେମାନେ ତାଙ୍କର ପ୍ରସବଜନିତ ବେଦନାର ଉପଶମ ପାଇଁ ଏ ଶୂନ୍ୟଗଣ୍ଠିକୁ କୌଣସି ପାତ୍ରରେ ଜଳ ଦ୍ୱାରା ଧୌତ କରିକିରି ସେ ଶୂନ୍ୟଗଣ୍ଠି ଧୁଆ ଜଳକୁ ଯଦି ପାନ କରିବେ, ତାଙ୍କର ଗର୍ଭ ବେଦନା ଉପଶମ ହେବ, ଏ ବିଶ୍ୱାସ ମଧ୍ୟ ରହିଛି। ବିଶେଷ କରି ଶ୍ରୀକ୍ଷେତ୍ରର ଆଞ୍ଚଳିକ ବାସିନ୍ଦାମାନଙ୍କ ଭିତରେ ଏ ପ୍ରକାର ବିଶ୍ୱାସ ରହିଥିବାରୁ ଅନେକ ସେବାୟତ, ଅନେକ ଭକ୍ତ ଏ ଶୂନ୍ୟଗଣ୍ଠିକୁ ଏକ ମହାର୍ଘ୍ୟ ବସ୍ତୁ ବୋଲି ବିଚାର କରି ଘରେ ଘରେ ପୁରେ ପୁରେ ନେଇ ରଖିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେହେତୁ ପତିତ ପାବନର ଦୈର୍ଘ୍ୟକୁ ସଂକୁଚିତ କରାଯାଇଛି ଏବଂ ଗୋଟିଏ ବାନା ଶୀର୍ଷ ଦେଶରେ ଉଡ଼ୁଛି ନୀଳଚକ୍ରର ବାଉଁଶ ଶୀର୍ଷରେ ଏବଂ ଅନ୍ୟ ବାନା ଗୁଡ଼ିକ ନୀଳଚକ୍ର ଠାରୁ ରାମାନନ୍ଦୀ ଚିତା ପର୍ଯ୍ୟନ୍ତ ବନ୍ଧାଯାଉଛି, ତେଣୁ ଯେତେ ବଡ଼ ପବନ ହେଲେ ମଧ୍ୟ ଶୂନ୍ୟଗଣ୍ଠି ପ୍ରାୟତଃ ଆଜିକା ଦିନରେ ବିରଳ ହୋଇଛି ବା ବିଶେଷ ଭାବରେ ଦୁଷ୍ପ୍ରାପ୍ୟ ହୋଇଛି। ତେଣୁ ଶୂନ୍ୟଗଣ୍ଠି ପଡ଼ୁନାହିଁ। ଯଦି କୌଣସି କାରଣରୁ କାଳବୈଶାଖୀ ବା ବିଭିନ୍ନ ପ୍ରକାର ଆମର ଯେଉଁ କୁହାଯାଏ ବାତ୍ୟା ବା ପବନର ଗତି ବଢ଼ିଯାଏ, ତାହେଲେ ମଧ୍ୟ ବାନା ଗୁଡ଼ିକ ପରସ୍ପର ଭିତରେ ଗଣ୍ଠି ପଡ଼ିଯାଏ ଏବଂ ସେ ଶୂନ୍ୟଗଣ୍ଠି ପଡ଼ିଥାଏ, ଯାହାକୁ କି ଭକ୍ତମାନେ ନେବା ପାଇଁ ଶ୍ରଦ୍ଧା ଏବଂ ଇଚ୍ଛୁକ ହୋଇଥାନ୍ତି। ତେଣୁ ଏ ଶୂନ୍ୟଗଣ୍ଠିର ହେଉଛି ମାହାତ୍ମ୍ୟ। ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷର ମାହାତ୍ମ୍ୟ ରହିଛି। ଗରୁଡ଼ଙ୍କର ସ୍ନାନ ଜଳ କୁହନ୍ତୁ, ଶରଧା ବାଲି କୁହନ୍ତୁ, ସ୍ୱର୍ଗଦ୍ୱାର କୋଇଲି ବୈକୁଣ୍ଠର ମାଟି ବା କୁହନ୍ତୁ, ତେଣୁ ମହାପ୍ରଭୁଙ୍କର ଚନ୍ଦନ, ତୁଳସୀ, ମହାପ୍ରସାଦ ଏଭଳି ଅନେକ ବସ୍ତୁ ସହିତ ଏ ଶୂନ୍ୟଗଣ୍ଠି ମଧ୍ୟ ତାର ଯେଉଁ ମାହାର୍ଘ୍ୟତା ଜାହିର କରିଛି। ଏଣୁ ଭକ୍ତମାନେ ଆସିକିରି ଶ୍ରଦ୍ଧାଳୁମାନେ ପତିତ ପାବନ ବାନା ବାନ୍ଧିବା ପରେ ସେ ଅପୂର୍ବ ଶୂନ୍ୟଗଣ୍ଠିଟିଏ ପାଇକିରି ନିଜର ଘର ଭିତରେ ରଖିବାକୁ ଇଚ୍ଛା କରିଥାନ୍ତି ଏବଂ କାଳକ୍ରମେ ସେ ଶୁନ୍ୟଗଣ୍ଠି ଯେତେବେଳେ ମିଳେ, ଯେହେତୁ ଖୁବ୍ କମ ପରିମାଣରେ ମିଳିଥାଏ ଏବଂ ଦୀର୍ଘ ସମୟ ଭିତରେ ମିଳିଥାଏ, ତେଣୁ ସମସ୍ତ ଭକ୍ତମାନଙ୍କୁ ଏ ଶୁନ୍ୟଗଣ୍ଠି ପ୍ରାପ୍ତି ହୋଇନଥାଏ। ତେଣୁ ପତିତ ପାବନ ବାନା ଯେଉଁ ପ୍ରତ୍ୟେକ ଦିନ ବନ୍ଧା ଯାଉଛି ଚୁନରା ସେବକମାନଙ୍କ ନିକଟରେ, ପ୍ରତ୍ୟେକ ଦିନ ମଧ୍ୟ ତା ପୂର୍ବ ଦିନର ଧ୍ୱଜାକୁ ପାଲଟା ଯାଉଛି ବା ଓଲାଗି କରାଯାଉଛି। ସେଇ ଧ୍ୱଜାକୁ ନେଇକରି ଭକ୍ତମାନେ ଶୂନ୍ୟଗଣ୍ଠିର ଅବର୍ତ୍ତମାନରେ ତାକୁ ହିଁ ଭକ୍ତି ସହକାରେ ପୂଜା କରୁଛନ୍ତି ଏବଂ ନିଜର ଅଭିଳଷିତ ମନୋବାଞ୍ଛାକୁ ପୂର୍ଣ୍ଣ କରୁଛନ୍ତି। ଜୟ ଜଗନ୍ନାଥ।